ଇଏ ହେଉଛି ମାଟି, ଗୋବର ଆଉ ବାଲି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳ ବ୍ଲଗ୍ଟା ଷ୍ଟାର୍ଟ ହେଲା ମୋର ସକାଳ ଜଳଖିଆ ଇଟିଲି ତରକାରୀ, କାହିଁକିନା ଆମର ଆଜି ଘର ଛା ହେଉଛି, ରୋଷେଇ ଘର, ସେଥିପାଇଁ ସକାଳ ଜଳଖିଆ କିଛି ହେଇପାରିଲାନି। ଏପଟ ଛା ସରିଲାଣି, ଏପଟ ଛା ହେଉଛି। ଏଇ କାନ୍ଥଟା ଫାଟି ଯାଇଥିଲା ତ ୟାକୁ ଲିପି ବୋଲିକି ବତୁରେଇଥିଲି କାଦୁଅ ମାଟି ଆଉ ବାଲି ତାକୁ ଟିକେ ନେସିଦେଲି। ଏତେ ଥର ନଈକି ଆଣୁଛି ବୋଲି ସ୍ୱାମୀ ଦେଖିକି ଟିକେ ତାଙ୍କୁ ଦୟା ଲାଗିଲା, କହିଲେ ର ମୁଁ ଧରୁଛି, ତୁ ଲିପି। ସେ ଧରିଲେ, ମୁଁ ଆଉ ଏତିକ ଲିପିଦେଲି ସବୁ। ତାପରେ ଲିପାଲିପି ସରିଗଲା। ବାସନ ଏତକ ପଡ଼ି ସବୁ ମଜାମଜି କରିବି, ତାକୁ ସବୁ ଆଗେ ମଜାମଜି କରିଦେଲି। ମଜାମଜି ସରିଗଲା, ତାପରେ ନେଇକି ଚାଲିଲି ଘରକୁ। ଘର ଛା ସରିଗଲାଣି, ଆମ୍ବ ଡାଳିଆ ଆସିକି ହଳଦୀ ପାଣି ପଡ଼ିଲା, ସବୁ ଘରକୁ ଛଟା ହେଲା। ତାପରେ ମୁଁ ଏଠି ପଳେଇ ଆସିଲି, ମୁଣ୍ଡ ଫୁଣ୍ଡ କୁଣ୍ଡେଇ କାଣ୍ଡେଇ ଚାଲି ଗାଧେଇକି ପଳେଇ ଆସିଲି। ବସି ପଡ଼ିଲୁ ପଖାଳ ଖାଇବା ପାଇଁ। ଆମେ ମାଛ ଖାଉ। ଝିଅ ଏଠି ଠାକୁରଙ୍କୁ ପ୍ରସାଦ ଚଢ଼େଇଲା ଭଳିଆ ଦେଉଛି ଭାତ ଆଉ ତରକାରୀ, କ'ଣ ତା ମନକୁ ଉଠୁଛି ଦେଉଛି ତାର। ଖାଇସାରିଲା ପରେ ରୋଷେଇ କଲି, ଭାତ ରାନ୍ଧିଲି ଆଉ ଲେଟ୍ ହେଇଗଲା, ତରକାରୀ କିଛି କଲିନି, ଖାଲି ଅଣ୍ଡା ଭୁଜିଆ। ଆମ ବାଡ଼ିରେ ମୋ ଝିଅ ଆଣିଥିଲା କଖାରୁ ଫୁଲ, ମୁଁ କହିଲା ମମି ବରା କର, ମୁଁ ନା ଏତେବେଳ ହେଲାଣି ଆଉ କରିବିନି, ତାକୁ ବି ଭାଜି ଦେଇଥିଲି କଖାରୁ ଫୁଲ ଆଉ ଅଣ୍ଡା ଭୁଜିଆ ଲଗେଇକି ଖାଇଦେଲି। ଆଉ ମୁଁ ମିନି ବ୍ଲଗ୍କୁ ଏଇଠି ରଖିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।